ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଜୟ ଜଗନ୍ନାଥ। ଆଜିର ସେଇ ବିଷୟ, ସେ ଗ୍ରେଡେସନ୍ ଏବଂ ପ୍ରୋଭିଜନାଲ୍ ଲିଷ୍ଟ ତଥା ପ୍ରମୋସନକୁ ନେଇକି ଦୀର୍ଘ ବର୍ଷ ଧରି ପ୍ରମୋସନ୍ ହେଇନାହିଁ। କିଛି ମାସ ହେଲା ହଠାତ୍ ଇଲେକ୍ସନ୍ର ପରେ ପରେ, କୋଡ଼ ଅଫ୍ କଣ୍ଡକ୍ଟ ସରିବା ପରେ ପରେ ଏ ପ୍ରମୋସନ୍ ଏବଂ ଗ୍ରେଡେସନ୍କୁ ନେଇକି ବହୁତ ସାରା ବାଦ ବିବାଦ, ବହୁତ ସାରା ଭିସିରେ କାରବାର ହେଲା। VC means video conferencing, not for any written. ତେଣୁ ଯେତେବେଳେ କୁହାଯାଏ, ବେଳେବେଳେ ଆପଣ ଅଫିସରମାନେ ଦେଖିବେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ଫରୱାର୍ଡ଼ କରିଦେବେ, ଆଜି ଏଇ ମିଟିଂ ହେବ ଦିସ୍ ଟାଇମ୍ରେ, 2 PM ବା 12 ପିଏମ୍ରେ। ସେଭଳି ଇଏ ଘଟଣା ଘଟୁଛି ସମଗ୍ର ରାଜ୍ୟରେ ତଥା ସବୁଠୁ ତଳ ସ୍ତରର ଭିଏରୁ ଭିବି ଯେଉଁଟା କୁହାଯାଉଛି, କାରଣ ଭି ଥିଲା, ସେଇମାନେ ହିଁ ଏଇଟା ଭାଙ୍ଗିଲେ, ଭି ଏରୁ ବି କଲେ। ପୁଣି ସେ ଭିତରେ ଗୋଟେ କେଁ ରହିଲା, ଏରୁ ବି ଯିବା ପାଇଁ କ୍ୟାଟେଗୋରୀ 1, କ୍ୟାଟେଗୋରୀ 2। ଆପଣ ତାଙ୍କୁ ହୁଏତ ବି ପୁଣି କେତେବେଳେ ଭବିଷ୍ୟତରେ ଭାଙ୍ଗି ଦେଇପାରନ୍ତି, କାଲିକି 6 ମାସ କି ବର୍ଷେ ପରେ କ୍ୟାଟେଗୋରୀ 1 2କୁ ପୁଣି ଭାଙ୍ଗିକି ଆଉ କ'ଣ କରିପାରନ୍ତି। ତେଣୁ ଏସବୁ ଭିତରେ ଗାଳେ ଗୋଳିଆ ଘାଣ୍ଟିଆ ହେଇକି ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ମାନସିକ ଭାରସାମ୍ୟ ହରାଇ ବସିଲେନି। କିନ୍ତୁ ପ୍ରଶ୍ନ ହେଉଛି, ଆଜିର ଆଲୋଚନା ନିଶ୍ଚିତ ଭାବେ ଶିକ୍ଷକ ହକ୍ ପାଇଁ, ନ୍ୟାୟ ପାଇଁ ଆମେ ଏଇଥିପାଇଁ ଆଲୋଚନାକୁ ନେଉଛୁ। ଆପଣମାନେ ସମସ୍ତେ ଜାଣିଥିବେ, ସମଗ୍ର ରାଜ୍ୟରେ ପାଖାପାଖି 70,000ରୁ ଅଧିକ ପ୍ରାଇମେରୀ ଟିଚର, 1,30,000ରୁ ଅଧିକ ପ୍ରାଇମେରୀ ଟିଚର ଅଛନ୍ତି। କିନ୍ତୁ 70,000ରୁ ଅଧିକ ପ୍ରାଇମେରୀ ଟିଚର ଯେଉଁମାନେ କି, ତେଣୁ ଏଇ ଦୁଃଖ ଏବଂ ପରିତାପର ବିଷୟ ସମୟରେ ହଠାତ୍ ପୁଣି ଚିଠି, ବିଶେଷ କରି ସାରା ରାଜ୍ୟରେ ବର୍ତ୍ତମାନ ଦୁଇ ଦୁଇଟି ଚିଠି ବୁଲୁଛି। ଗୋଟେ ଗଜପତି ଜିଲ୍ଲାର ଡିଓଙ୍କ ଚିଠି ଏବଂ ଗୋଟେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଡିଓଙ୍କ ଚିଠି। ସେ ଚିଠିରେ ଏମିତି ଅଛି କିଛି ଗୁମର କଥା, ଯେଉଁ କଥାକୁ ନେଇକି ବିଭିନ୍ନ ସୋସିଆଲ ମିଡ଼ିଆ ଗ୍ରୁପଠୁ ଆରମ୍ଭ କରିକି ଶିକ୍ଷକଙ୍କ ମହଲରେ ଆଲୋଚନା ତର୍ଜମା ଚାଲିଛି। କ୍ଲଷ୍ଟର ଲେବୁଲ୍, ବ୍ଲକ ଲେବୁଲ୍ ଏବଂ ଜିଲ୍ଲା ଲେବୁଲ୍ରୁ ରାଜ୍ୟସ୍ତରୀୟ କଥା ପହଞ୍ଚିଲାନି ଯେ ଯଦି ଆପଣ OTT 1 ଆଉ 2 କରିଛନ୍ତି, ତାହେଲେ ଆପଣ ପ୍ରମୋସନ୍ ପାଉଛନ୍ତି। ଯଦି ଟୋଟାଲି OTT କରିନାହାନ୍ତି, ତାହେଲେ ଆପଣ ପ୍ରମୋସନ୍ରୁ ବଞ୍ଚିତ ହେଉଛନ୍ତି। ଇଏ ନିଶ୍ଚିତ ଭାବେ କିଏ କରିଛି ଚିଠି ବା କାହାର ପ୍ରରୋଚନାରେ ଏସବୁ ହେଉଛି, ବାସ୍ତବରେ ହୁଏତ କିଛି ଜ୍ଞାନୀ ଗୁଣୀ ଯଦି ଜାଣିଥିବେ ଜାଣିଥିବେ, କିନ୍ତୁ ସାଧାରଣ ଏ ନିରୀହ ସରଳ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ, 2200 ଗ୍ରେଡ଼ ପେ ଅଧୀନରେ ଚାକିରି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ଅବସର ନେବା ପାଇଁ ଆଉ 6 ମାସ ବର୍ଷ ବାକି ଅଛି, ସେମାନେ ଜାଣିନାହାନ୍ତି। ତେଣୁ ବନ୍ଧୁଗଣ, ସେ ବିଷୟରେ ତର୍ଜମା କରିବା, ଆଲୋଚନା କରିବା ଏବଂ 30 ଜିଲ୍ଲାର ଗୋଟିଏ ଜିଲ୍ଲା ସ୍ୱତନ୍ତ୍ର ଭାବେ ଆପ୍ରୁଭାଲ୍ ହେଇଛି ଫାଇଲ୍, କିନ୍ତୁ ଅର୍ଡ଼ର ଦିଆଯାଉନାହିଁ। ରାତି ପାହିଲେ ମାସେ ପୁରିବ, ମାସେ ହେଲା ଅର୍ଡ଼ର ଦିଆଯାଉନି। ତେଣୁ ବନ୍ଧୁଗଣ, ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଏଜୁକେସନାଲର ସମସ୍ତ ସିଷ୍ଟମ୍ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଶିକ୍ଷଣ କାର୍ଯ୍ୟ ହେଉ, ଆପଣଙ୍କର ପ୍ଲାନ୍ ହେଉ ଅବା ଗଣଶିକ୍ଷା ବିଭାଗର ପ୍ରତିଦିନ ଆସୁଥିବା ଚିଠିକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ତେଣୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, ସେୟାର କରିବେ ଏବଂ ନିଜର ମତାମତ ଦେବେ। ତେଣୁ ଏ ଆଲୋଚନା ଏଇଥିପାଇଁ, ଏ ଦେଖନ୍ତୁ, ସ୍ପଷ୍ଟ ବାରି ହେଇଥିଲା, ଆମେ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲୁ। ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟର ଡିଓ ଚିଠି କରିଥିଲେ ଯେ regarding recasting of provisional gradation list submitted earlier of level VA in category 1. VA ର ପୁଣି ଏଠି କ୍ୟାଟେଗୋରୀ 1 ଆଣ୍ଡ 2। ମାନେ ନିଶ୍ଚିତ ଭାବେ ଏ ହାସ୍ୟାସ୍ପଦ କଥା। ଯିଏ ଶୁଣିବ ସେ ଭାବିବ ଯେ ସବୁ କ'ଣ ହେଉଛି ରାଜ୍ୟରେ। ଗୋଟେ ଶିକ୍ଷକଙ୍କୁ ଯଦି ତୁମେ ପ୍ରମୋସନ୍ ଦେବା ପାଇଁ ଏତେ ସାରା କ୍ୟାଟେଗୋରୀ, ଏତେ ବାରମ୍ବାର ଆପଣ ରିକାଷ୍ଟିଂ, ବାରମ୍ବାର ରିସବମିସନ୍ ଫାଇଲ୍, ରିଜେକ୍ଟ ଫାଇଲ୍, ଏସବୁ କ'ଣ ଚାଲିଛି? ସେ କହିବା କଥା ସେ କଥା ଯେ ଭିଡ଼ିଓ କନଫରେନ୍ସର ଯାହା ଇନଷ୍ଟ୍ରକ୍ସନ୍ ଅଛି, ଡିଓ କମ୍ DPC କହିବା କଥା, ଯାହା ଇନଷ୍ଟ୍ରକ୍ସନ୍ ଅଛି ଯେ OTT ଯେ effective promotion and not to include non OTT teachers in the gradation list, the block education officer have submitted the gradation list concerned block with reference. ତେଣୁ ବନ୍ଧୁଗଣ, ଏ ଆଲୋଚନାରେ ତର୍ଜମା ବହୁତ କିଛି ଅଛି। ଆପଣମାନେ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଇଏ ଦେଖନ୍ତୁ, ଇଏ ଗଜପତି କଥା, ଯେଉଁ ଚିଠି ହେଇଥିଲା ସମାନ ଚିଠି ବର୍ତ୍ତମାନ ଆପଣ କରୁଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ମୟୂରଭଞ୍ଜ, ବାରିପଦା।
ସେଇ ସମାନ କଥା ସବଜେକ୍ଟରେ ଅଛି ରିଗାର୍ଡ଼ିଂ ରିକାଷ୍ଟିଂ। ଏ ଯେଉଁ ରିକାଷ୍ଟିଂ, ରିକାଉଜ ନୁହେଁ, ଏଠି ରିକାଷ୍ଟିଂ କଥା କହୁଛୁ, କାରଣ ଅନେକ ଡିଷ୍ଟ୍ରିକ୍ଟର ଆମେ ଆପଣଙ୍କ ପାଖରେ ପହଞ୍ଚେଇଛୁ ଲେଟର୍। ଲେଖା ହେଇଛି ରିଟର୍ନ ଫାଇଲ୍ ଲେଖା ହେଇଛି, ରିସବମିସନ୍ ଫାଇଲ୍ ଲେଖା ହେଇଛି, ରିଜେକ୍ଟ ଫାଇଲ୍ ଲେଖା ହେଇଛି। କିନ୍ତୁ ଏଠି ଆଉ ଗୋଟେ ନୂଆ ଶବ୍ଦ ପୁଣି ଆଡ଼୍ ହେଲା, recasting of provisional gradation list submitted earlier of level VA in category 1 and 2। ତେଣୁ ଏ ଦୁଇଟା ଜିଲ୍ଲାରେ ବର୍ତ୍ତମାନ ଡାଟା ଯାହା ପହଞ୍ଚିଲାନି, ସେମାନେ ବର୍ତ୍ତମାନ OTET pass କେଉଁମାନେ ଏବଂ ୱିଦାଉଟ୍ OTET pass କେଉଁମାନେ, ସେର ଲିଷ୍ଟ ବର୍ତ୍ତମାନ ମାଗିକି ସେ ତାଙ୍କୁ ପୁଣି ଆଉ ଥରେ ରିଗାର୍ଡ଼ିଂ ପ୍ରୋଭିଜନାଲ୍ ଲିଷ୍ଟ ବାହାର କରିବେ ବୋଲିକି ବା ସବମିସନ୍ କରିବେ ବୋଲିକି ଚିଠି ହେଇଛି। ତେଣୁ ୟା ଭିତରେ ଆପଣମାନେ ଜାଣିପାରୁଥିବେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି। ସବୁ ତ କଥା ଖୋଲିକି କହିହେବନି। ବାସ୍ତବରେ ଆପଣମାନେ କିଛି ଜାଣିଛନ୍ତି, ଯେଉଁମାନେ ପ୍ରମୋସନ୍ ବା ଗ୍ରେଡେସନ୍ରେ ବାରମ୍ବାର DO, BO, ଡାଇରେକ୍ଟରଙ୍କୁ ଭେଟିଛନ୍ତି। ଏବଂ ଆଉ କିଛି କଥା ଅଛି ଯେଉଁଟାକି ନିଶ୍ଚିତ ଭାବେ ଦୁଃଖ ପରିତାପର ବିଷୟ। ଯେତେବେଳେ 29ଟା ଜିଲ୍ଲାର ଏଇ ଗ୍ରେଡେସନ୍ ବା ପ୍ରୋଭିଜନାଲ୍ ଲିଷ୍ଟ ଘୁରୁଛି, ବୁଲୁଛି, ବାରମ୍ବାର ରିସବମିସନ୍ କଥା କୁହାଯାଉଛି, ରିକାଷ୍ଟିଂ ଆସିଲାନି ବର୍ତ୍ତମାନ। ତେଣୁ ୟା ପୂର୍ବରୁ କ'ଣ ହେବ କ'ଣ ନାହିଁ। କିନ୍ତୁ ଆଉ ଗୋଟେ ମୁଖ୍ୟ କଥା ଯେଉଁଟାକି ଆନ୍ଦୋଳନକୁ ସୁହାଇଲା ଭଳିଆ କଥା କ'ଣ ହେଇଛି ନା, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାର ଦେଖନ୍ତୁ, ଏ ଲେଟର୍ ନମ୍ବର ମଧ୍ୟ ପଡ଼ିଛି 14824, 10/7/2024ର ଚିଠି to the District Education Officer, Ganjam. Subject କ'ଣ ଅଛି ନା, approval of final gradation list level VA category 1 and 2 elementary teachers of Ganjam district under OE rule, cadre rule 1997 and amended. ତ ୟାଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କର ଏପ୍ରୁଭାଲ୍ ହେଇଗଲା final list, final gradation list। କେବେ ହେଲା ଏପ୍ରୁଭାଲ୍? ଚିଠି କେବେ? 10 ତାରିଖର, 10/7। ଆଜି ହେଲା କେତେ? 6/7 ହେଲା। ପାଖାପାଖି ଆଉ 2-3 ଦିନ ପରେ ମାସେ ପୁରିଯିବ। କିନ୍ତୁ ଏପ୍ରୁଭାଲ୍ ହେଲା ପରେ ମଧ୍ୟ ଅର୍ଡ଼ର ଦିଆଯାଏ ନାହିଁ। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି ହେଇଛି। ଦେଖନ୍ତୁ, ରିଫରେନ୍ସ ଲେଟର୍ ନମ୍ବର ମଧ୍ୟ ପଡ଼ିଛି। ୟର ଲେଟର୍ ନମ୍ବର ଏତେ, letter number 10488, primary date 2/7/2024ର, ମାସ ହେଇଗଲା। ତ ମ୍ୟାଡ଼ାମ୍ ଏଠି ଲେଖିଛି, "In inviting a reference to the subject and reference to above, I am to convey the approval of gradation list for promotion of elementary cadre teachers level VA VB category 1 and 2 your district." ତେଣୁ ଏପ୍ରୁଭାଲ୍ ଯଦି ହେଇଯାଇଛି, ଏଠି ସମସ୍ତ ମନରେ ପ୍ରଶ୍ନ, ମାସ ହେବାକୁ ଯାଉଛି କିନ୍ତୁ ଅର୍ଡ଼ର କାହିଁକି ଦିଆଯାଉନି? ସାରା ରାଜ୍ୟରେ 30ଟି ଜିଲ୍ଲାର ଗୋଟିଏ ଜିଲ୍ଲା ଆପ୍ରୁଭାଲ୍, ନିଶ୍ଚିତ ଭାବେ ବହୁତ ସୁନ୍ଦର ପଦକ୍ଷେପ। କିନ୍ତୁ ଏପ୍ରୁଭାଲ୍ ହେଲା ପରେ ଯେଉଁ କ୍ୟାଡର ରୁଲ୍ ପକାଇଛନ୍ତି ଆପଣ, ଓଇ କ୍ୟାଡର ରୁଲ୍ କଥା କହୁଛନ୍ତି ବା 1997 କଥା ରୁଲ୍ କଥା କହୁଛନ୍ତି, ଏମେଣ୍ଡେଡ଼ ରୁଲ୍ କଥା କହୁଛନ୍ତି, ସେଇ ଏମେଣ୍ଡେଡ଼ ରୁଲ୍ ଆଉ କ୍ୟାଡର ରୁଲ୍ ନେଇକି କ'ଣ କଲେ, ତା ଭିତରେ କ'ଣ ଅଛି? ମାସେ ହେଇଗଲା, ଅର୍ଡ଼ର ପାଇଲେନି ଜିଲ୍ଲାର ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ଏକଥା ଆମେ ଖୋଲାଖୋଲି କାହାକୁ କହୁନି ବା ଅଫିସରକୁ ଦୋଷ ଦେଉନାହିଁ। ବନ୍ଧୁଗଣ, ଆପଣ ବାରମ୍ବାର କହୁଛି, ବାସ୍ତବ ସତ କଥା ଉପରେ ଏଠି ଆଧାରିତ ଆଲୋଚନା, ପୁରା ସ୍ପଷ୍ଟ ଆଲୋଚନା। ଏ ଚିଠି କହୁଛି, ଆମେ ନିଜେ ଚିଠି କରିନୁ ବା କାହାକୁ କହୁନି। ଯେ ଡାଇରେକ୍ଟରଙ୍କ ସାର୍ ଦେଖନ୍ତୁ, ଏଲିମେଣ୍ଟାରୀ ଡାଇରେକ୍ଟର ଏଜୁକେସନ୍ ଚିଠି ଅଛି, ଜଏଣ୍ଟ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍, ତାଙ୍କର ସିଗ୍ନେଚର ଡେଟ୍ ମଧ୍ୟ ପଡ଼ିଛି। Submission Additional Secretary to Government School and Mass Education Department, kind necessary information କଥା କୁହାଯାଇଛି। ତେଣୁ ଯେହେତୁ ଚିଠି ଅଛି ଏବଂ ଚିଠି ବେସ୍ରେ ଆମେ ଆପଣଙ୍କୁ ତଥ୍ୟ ଦେଉଛୁ, ତେଣୁ ଏ ଭିତରେ କ'ଣ ଅଛି କ'ଣ ନାହିଁ କିଏ ଜାଣିଛି? ପ୍ରଭୁ ଜଗନ୍ନାଥ ହିଁ ଜାଣିଥିବେ। ବାସ୍ତବରେ ଶିକ୍ଷକ ଶିକ୍ଷୟିତ୍ରୀ କେତେ ଅବହେଳା ହେଉଛନ୍ତି, ଅବହେଳିତ ହେଉଛନ୍ତି। କୋଇ ଟିକେ ଆଗରୁ ମୁଁ ଆଲୋଚନା କରୁଥିଲି ସେଇ କଥା ଯେ 2005-7 ଭିତରେ ଟିଚର ରିଟାୟାର୍ଡ଼ ହେବା ପାଇଁ ଯାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ପ୍ରମୋସନ୍ ଭି ଏରୁ ଭି ହେଇପାରିଲେନି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଭି ଏରୁ ବି ହେବେ, କ୍ୟାଟେଗୋରୀ 1 2 ହେଇଗଲା। ତେଣୁ ଏ ଭିତରେ ବନ୍ଧୁଗଣ, ସାରା ରାଜ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ଦେଖୁଥିବା ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରିବେ, ନିଜର ମତାମତ ଦେବେ ଯେ ରାଜ୍ୟ ସରକାର, ଓଡ଼ିଶା ସରକାର 2012 ମସିହାରେ OTET ଆରମ୍ଭ କଲେ। କାରଣ ଯେତେବେଳେ ଗୋଟେ ଜିନିଷ ପ୍ରଚଳନ ହେବ ରାଜ୍ୟରେ ବା ଲାଗୁ ହେବ, ସବୁ ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟ ହେଉ, ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ସବୁ ଡିପାର୍ଟମେଣ୍ଟର ତଥ୍ୟ ସମସ୍ତଙ୍କ ହାୟର ଅଥରିଟିର ସାମ୍ନାରେ ହିଁ ସେଟା ଲାଗୁ ହେଲା। 12ରୁ ଲାଗୁ ହେଲା, ଏଇଥିପାଇଁ ଲାଗୁ ହେଲା ଯେ ଆପଣ ଜଣେ ଟିଚର ହେବା ପାଇଁ ହେଲେ OTET qualify ଦରକାର, not for promotion. ପ୍ରୋମସନ୍ ପାଇଁ OTET ଲାଗୁ ହେଲାନି, ଲାଗୁ ହେଲା ଶିକ୍ଷକତା କରିବା ପାଇଁ। ତେଣୁ ବର୍ତ୍ତମାନ ଆପଣ କହୁଛନ୍ତି ପ୍ରମୋସନ୍ ପାଇଁ OTET, ଏଇଟା କି ଘଟଣା? ଏବଂ ଯଦି 2012ରୁ ଲାଗୁ ହେଇଛି, 11, 10, 9, 8, 7 ଏ ପଛରୁ କାହିଁକି ଆପଣ ଆଣୁଛନ୍ତି ପୁଣି ସେ ଗୋଟେ ଗୋଟେ କଥା? ତେଣୁ ବନ୍ଧୁଗଣ, ଆପଣମାନେ ବିଚାର କରନ୍ତୁ। ଇଏ ମତାମତ, ସ୍ପଷ୍ଟ ମତାମତ ଆପଣଙ୍କ ସାମ୍ନାରେ। ନିଶ୍ଚିତ ଭାବେ ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।